ବାଲଗୋପାଲ ମନ୍ଦିରରେ ଠାବ ହୋଇଛି ଗରୁଡ଼ ପକ୍ଷୀ। ତେବେ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ବାହନ କୁହାଯାଉଥିବା ଗରୁଡ଼ ପକ୍ଷୀ ଛୁଆକୁ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦରସ୍ଥିତ ମହାବୀରପଡ଼ା ବାଲଗୋପାଲ ମନ୍ଦିରରେ। ସୂଚନା ଅନୁସାରେ ଫେବୃଆରୀ 2 ତାରିଖ ଦିନ ମନ୍ଦିରରେ କିଛି ମହିଳା ପାହାନ୍ତିଆ ସମୟରେ ପୁରାଣ ଗାନ କରୁଥିବା ବେଳେ ଦେଖିବାକୁ ପାଇଥିଲେ ଏହି ଗରୁଡ଼ ପକ୍ଷୀ ଛୁଆକୁ। ତେବେ ଗରୁଡ଼ ପକ୍ଷୀକୁ ଦେଖିବା ମାତ୍ରେ ମନରେ ଉତ୍କଣ୍ଠା ଜାତ ହେବା ସହ ଅଧିକ ଆଶ୍ଚର୍ଯ୍ୟଜନକ ହୋଇପଡ଼ିଥିଲେ ଲୋକେ। ଏହି ବିରଳ ପ୍ରଜାତିର ପକ୍ଷୀଟିକୁ ଦେଖି ସମସ୍ତଙ୍କ ମନରେ ଉତ୍କଣ୍ଠା ଜାତ ହେବା ସହ କିଛି ବୟସ୍କ ବ୍ୟକ୍ତି ଏହାକୁ ଗରୁଡ଼ ପକ୍ଷୀ ବୋଲି ଚିହ୍ନଟ କରିଥିଲେ। ତେବେ ଗରୁଡ଼ ପକ୍ଷୀର ଖବର ପାଇ ମନ୍ଦିର କମିଟି ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ବଗର୍ତ୍ତି ଆଶ୍ଚର୍ଯ୍ୟ ହେବା ସହ ପକ୍ଷୀ ଛୁଆଟିକୁ ଉଦ୍ଧାର କରିବାକୁ ବନ ବିଭାଗକୁ ଖବର ଦେଇଥିଲେ।
ଏଇଟା ଆମେ ତ କ୍ଲିୟର ନାଇଁ ଜାଣବାକୁ, ଅଧିକାଂଶ ଲୋକ କହୁଥିଲେ ଗରୁଡ଼ ପକ୍ଷୀ ବୋଲେ। ପ୍ରଥମେ ପ୍ରଥମେ ପେଚା ବୋଲିକି କହୁଥିଲେ, କିନ୍ତୁ କେତେଟା ଜଣ ଆସିଥିଲେ ମଝି ମଝି, ସେମାନେ ବହୁତ ଗରୁଡ଼ ପକ୍ଷୀ ବୋଲି କହୁଥିଲେ। ଆଉ କାଲି କେତେବେଳେ ଆସିଲା ଆମେ ଜାଣୁନୁ ଅଚାନକ। ଏବେ ତାକେ ବୋଲେ ଫଳମୂଳ ଟିକେ ଦଉଛୁ, ସେ ଯାଏ ସେ ହଁ, ଖାଉଛି ଟିକେ ଟିକେ।
ଖାଉଛି କି ସାର୍?
ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ବନ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଅନ୍ୟପଟେ ସମସ୍ତେ ପକ୍ଷୀଟିକୁ ଉଦ୍ଧାର କରି ତାର ଯେପରି କୌଣସି କ୍ଷତି ନ ହୁଏ, ସେଥିପାଇଁ ତତ୍ପରତା ଦେଖାଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ବୁଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।